ଡକାୟତି ଯୋଜନା ପଣ୍ଡ। ଦେବାନବଜାର ଅଞ୍ଚଳର ଏକ ମଦ ଦୋକାନରୁ ଡକାୟତି କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଏକ ଡକାୟତ ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଧରିଲା ଲାଲବାଗ ଥାନା ପୋଲିସ। ସେମାନଙ୍କଠାରୁ ତିନୋଟି ବୋମା ଜବତ ହୋଇଛି। ବୋମା ତିଆରି ସରଞ୍ଜାମ ମଧ୍ୟ ଜବତ କରିଛି ପୋଲିସ। ଏ ଦୁର୍ବୃତ୍ତମାନେ ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ସଦସ୍ୟ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ରେଡ୍ ବେଳେ ଚାରିଜଣ ଦୁର୍ବୃତ୍ତ ଖସିଯିବାରେ ସକ୍ଷମ ହୋଇଥିବା ପୋଲିସ କହିଛି।
ସେ ତିନିଟା ଲୋକଙ୍କ ପାଖରୁ ଆମେ ତିନିଟା ଲାଇଭ୍ ବମ୍ ଜବତ କଲୁ, ବମ୍ ତିଆରିର କିଛି ସରଞ୍ଜାମ ତିଆରି ଜବତ କଲୁ, ଆଉ ତିନିଟା ମୋବାଇଲ ଫୋନ୍ ତାଙ୍କଠୁ ମିଳିଲା। ତାଙ୍କୁ ପଚରା ପଚରି କରି ଆମେ ଜାଣିପାରିଲୁ କି ସେମାନେ ସେ ପାଖରେ ଥିବା ଗୋଟେ ମଦ ଦୋକାନରେ ଡକାୟତି କରିବାର ଗୋଟେ ଯୋଜନା କରୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ଏ ଖବର ଆସିଲା କି ସେ ଡକାୟତି ଯେଉଁ ମଦ ଦୋକାନର ମାଲିକ ସହିତ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ପୂର୍ବରୁ ଥିଲା କିଛି ଲୋକମାନଙ୍କର, ତେଣୁ ସେମାନେ ଏଇ ଆଣ୍ଟି ସୋସିଆଲମାନଙ୍କୁ ଲଗେଇକି ତାକୁ ମାରିଦେବାର ବି ଏମିତି ଯୋଜନା କରୁଥିଲେ। ପୋଲିସର ଟାଇମ୍ କାର୍ଯ୍ୟାନୁଷ୍ଠାନ ଫଳରେ ତାର ଧନ ଜୀବନକୁ ଆମେ ରକ୍ଷା କରିପାରିଲୁ।